ନା କହିବେ?
ଲିପିକା ରାଣୀ ବେହେରା, ବୈଶିଙ୍ଗା।
ଆଚ୍ଛା, କ'ଣ ଅନୁଭୂତି ଅଛି?
ଆଜିକା ଅନୁଭୂତି ମୁଁ କହିବି ଯେ ଆମେ ଆସିଥିଲୁ ମାନେ ଗୋଟେ ବାହାଘରିଆ କାମରେ, ଅନ୍ୟ କାମରେ ଆସିଥିଲୁ। କାଲି ଦର୍ଶନ ହେଇଥିଲା, ପୁଣି ଆଜି ଆଉ ଥରେ ଦର୍ଶନ କରିବା ପାଇଁ ବହୁତ ଇଚ୍ଛା ଥିଲା। ଯେତେବେଳେ ମୁଁ ସେଇ ମୋ ଦିଅରକୁ କହିଲି ଯେ ଚାଲ ଦର୍ଶନ କରତେ ଯିବା, ସିଏ କହିଲେ ନା ନା, ଆଜି ଯିବାନି, ଡେରି ହେଇଯିବ, ପଳେଇ ଯିବା। ମୁଁ ମନେ ମନେ ଭାବୁଥିଲି, ମୁଁ ଏଇ ଭଗବାନ ପ୍ରଭୁ, ମୁଁ ଆସିଥିଲି ତୁମକୁ ଥରେ ଦର୍ଶନ କରିଛି, ଆଉ ଦ୍ୱିତୀୟ ଥର ଦର୍ଶନ କରିପାରିବିନି?
କାଇଁ, ଥରେ ତ ଦର୍ଶନ କଲ, ଦ୍ୱିତୀୟ ଥର ଦର୍ଶନ କରିବା ପାଇଁ କାହିଁକି ମନ ହେଲା?
ବହୁତ ଇଚ୍ଛା ଥିଲା ଦ୍ୱିତୀୟ ଥର।
ଦ୍ୱିତୀୟ ଥର ଦର୍ଶନ କରିବା ଇଚ୍ଛା ଥିଲା। ଆଚ୍ଛା, ଏ ଇଚ୍ଛା କେତେ ବର୍ଷ ହେଲାଣି ଏମିତି ହଉଛି?
ଇଚ୍ଛା ତ ବହୁତ ବର୍ଷ ଅଛି, କିନ୍ତୁ 10-12 ବର୍ଷ।
10-12 ବର୍ଷ ହେଲାଣି ମହାପ୍ରଭୁଙ୍କୁ ନ ଦେଖିଲେ ଭଲ ଲାଗୁନି, ଦେଖିବାକୁ ବେଶୀ ଇଚ୍ଛା ହେଉଛି। କାରଣ?
କାରଣ ସମସ୍ତେ ତ ମହାପ୍ରଭୁକୁ ଭଲ ପାଆନ୍ତି ଆଉ।
ମୁଁ ତ ମୋଟେ ଭଲ ପାଏନି, ମୁଁ ତ ମୋଟେ ତାକୁ ଭଲ ପାଏନି। ସେ କଳା ମୁହାଁ, ପୋଡ଼ା ମୁହାଁ, ତାର ସବୁ ଗୁଣ ଅବଗୁଣ, ମୋଟେ ଭଲ ଲୋକ ନୁହଁ। ଯାହାକୁ ଦଉଥିବ ଛପର ଫାଡ଼ିକି ଦଉଥିବ, ଯାହାକୁ ଦଉନି ସେ କାନ୍ଦି କାନ୍ଦିକି ମରୁଥିବ। ମୁଁ ତ ଭଲ ପାଉନି। ଆପଣଙ୍କୁ କ'ଣ କେମିତି ହେଲା ଯେ ଆପଣ ତାକୁ ଏତେ ଭଲ ପାଉଛନ୍ତି?
ନ ଦିଅନ୍ତୁ, ତଥାପି ମୁଁ ଭଲ ପାଏ।
ନା, କ'ଣ ପାଇଁ ସେ ଭଲ ପାଇବାର ରହସ୍ୟ କ'ଣ, ବଜୟ କ'ଣ?
ରହସ୍ୟ କିଛି ନାହିଁ, ସେଇଥିପାଇଁ ମୋର ସେଇ ମୁଁ ଛୋଟିଆ ଅନୁଭୂତି ପ୍ରଭୁ ଏମିତି। ତାପରେ ଯେତେବେଳେ ଦ୍ୱିତୀୟ ଥର ମୁଁ କହିଲି ଚାଲ ଯିବା।
ଏଇଟା ନା ଏବେର କଥା ନା, ଆଜି ଅଧା ମାନେ ଜୀବନ ଯାପନ କଲେଣି ଆପଣ, ଆଉ ଏବେ ଅନୁଭୂତି କରୁଛନ୍ତି ମହାପ୍ରଭୁ। ପୁରୁଣା, ଓଲ୍ଡ is gold. ପୁରୁଣା ଅନୁଭୂତି କ'ଣ ଅଛି କୁହନ୍ତୁ, ଭଲ ଲାଗିବ, ଲୋକ ଶୁଣିକି ଟିକେ ଆପ୍ୟାୟିତ ହେବେ।
ପୁରୁଣା ଅନୁଭୂତି ତ ବହୁତ ଅଛି।
ଗୋଟିଏ କହୁନାହାନ୍ତି, କ'ଣ ଅସୁବିଧା ଅଛି? ଆମେମାନେ ବି ସେମିତି ଟିକେ ଡାକିବୁ ମହାପ୍ରଭୁ।
ଅନୁଭୂତି ଆମର ଏଇ କିଛି ଦିନ ହେଲା ବୋଉର ଗୋଟେ ଅପରେସନ୍ ହେବାର ଥିଲା। ଆସିଥିଲେ ସେମାନେ, ବାପା ବୋଉ ଦୁଇ ଜଣ ଆସିଥିଲେ କଟକ ହସ୍ପିଟାଲ ଗୋଡ଼ ଅପରେସନ୍ ପାଇଁ ଦୁଇ ଜଣ ଆସିଥିଲେ। ଏମିତି ହଠାତ୍ ଏମିତି ହେଲା, ପ୍ରଭୁ ମାନେ ଏରକ ଇଏ କଲେ, ସେ ତାଙ୍କର ଅପରେସନ୍ ହେଲାନି। ସେଇଠୁ କହିଲେ ତମେ ଯଦି ଅପରେସନ୍ ନ ହେଲା, ଭଗବାନ ତୁମକୁ, ପ୍ରଭୁ ତୁମକୁ ମାନେ ଇଏରୁ ବଞ୍ଚେଇ ଦେଲେ। ଡକ୍ଟର କହିଲେ ଯେ ଗୋଡ଼ ଯଦି ଅପରେସନ୍ ହେବ ତେବେ କେଜାଣି ସେ ଚାଲିପାରିବେ କି ନ ଚାଲିପାରିବେ ସେଇଟା କହିହେବନି। ସେଇଥିପାଇଁ ଅପରେସନ୍ ଯେ ବନ୍ଦ ହେଲା, ସେଇଠୁ ସାଙ୍ଗେ ସାଙ୍ଗେ ଆମେ କହିଲୁ, ତାପରେ ଆମେ ଯଦି ପ୍ରଭୁ ତୁମକୁ ବଞ୍ଚେଇ ଦେଲେ ତେବେ ସାଙ୍ଗେ ସାଙ୍ଗେ ଯାଅ ଜଗନ୍ନାଥ ଦର୍ଶନ କରିତେ, ଜଗନ୍ନାଥ ଦର୍ଶନ କରିକି ଆସିବ। ଆସିକି ବାପା ବୋଉ ଜଗନ୍ନାଥ ଦର୍ଶନ କରିକି।
ମାନେ ଅପରେସନ କରିବାକୁ ପଡ଼ିଲା?
ନା ନା।
ଏତେ ବଡ଼ ଅନୁଭୂତି ଅଛି, ରଖୁଛନ୍ତି ଲୁଚେଇ ଲୁଚେଇ। ଆଉ ଯେଉଁଠି ଅପରେସନ କରିବାକୁ ପଡ଼ୁଥିଲା, ପୁଣି ଡକ୍ଟର କହୁଛନ୍ତି ଅପରେସନ କରିବାକୁ ପଡ଼ିଲେ ହୁଏତ ଗୋଡ଼ କାମ କରିପାରେ ନ କରିପାରେ, କିନ୍ତୁ ଅପରେସନ କରିବାକୁ ପଡ଼ିଲାନି, ଲୋକ ଆସିକି ମନ୍ଦିରରେ
ଲୋକ ଆସିକି ମନ୍ଦିର, ସେଇଟା ତ ସବୁଠୁ ବଡ଼ ଅନୁଭୂତି।
ଏଇଟାକୁ ଲୁଚେଇ ଲୁଚେଇ ଏପର୍ଯ୍ୟନ୍ତ ରଖିକି ଆମେ ଆସିଲୁ, ଦିଥର ଦେଖିବୁ, ଏଇଟା ବଢ଼ିଆ ଅନୁଭୂତି ଅଛି। ଆଉ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, ବୈଶିଙ୍ଗାରୁ ଆସିଛ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଯେ ମୁଁ କହିବାକୁ ଚାହେଁ, ସମସ୍ତେ ଆସନ୍ତୁ, ଜଗନ୍ନାଥ ଦର୍ଶନ କରନ୍ତୁ, ସମସ୍ତଙ୍କୁ ପ୍ରଭୁ ଏରକୁ ଆଣୁଥାନ୍ତୁ।
ଯେମିତି ମୋତେ ଆଣିଛନ୍ତି। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ନିଶ୍ଚିତ, ହଁ, ସବୁବେଳେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।